ଜଗନ୍ନାଥ ସଂସ୍କୃତିକୁ ନେଇ କାହିଁକି ଖେଳୁଛନ୍ତି ଦିଦି? ହେବ କି ଓଡ଼ିଶା ମନା? ଶ୍ରୀମନ୍ଦିରକୁ ନେଇ ସରକାର ନେବେ କି କଡ଼ା ଆଭିମୁଖ୍ୟ? ଗଜପତି ମହାରାଜା ଖୋଲିବେ କି ମୁହଁ? ଏପରି କିଛି ପ୍ରସଙ୍ଗକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଜଗନ୍ନାଥ ସଂସ୍କୃତିକୁ ନେଇ କାହିଁକି ଖେଳୁଛନ୍ତି ଦିଦି, ଏହିପରି ସେ ପ୍ରଶ୍ନ କରିଛନ୍ତି। ଏହା ସହିତ ଜଗନ୍ନାଥ ଆହୁରି କହିଛନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତାଙ୍କ ନେତାଙ୍କ ପାଇଁ ଫତୁଆ ଜାରି ରଖିଛନ୍ତି। ରଥଯାତ୍ରା ସମୟରେ ସମସ୍ତ ମନ୍ତ୍ରୀ ଓ ବିଧାୟକ ପୁରୀ ନ ଆସିବାକୁ କହିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ଭକ୍ତ ମଧ୍ୟ ମମତାଙ୍କ ଏଭଳି ଜିଦଖୋର ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି। ନିକଟରେ ଯାଇଥିବା ସ୍ନାନ ଯାତ୍ରାକୁ ପଶ୍ଚିମବଙ୍ଗରୁ ଆସିଥିବା କେତେକ ଭକ୍ତ ମଧ୍ୟ ଖୋଲାଖୋଲି ଭାବେ କ୍ୟାମେରା ଆଗରେ ପୁରୀ ହିଁ ଜଗନ୍ନାଥ ଧାମ ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହିତ ମମତାଙ୍କ ଆଭିମୁଖ୍ୟକୁ କଡ଼ା ବିରୋଧ କରିଥିଲେ। ସେତେବେଳେ ଏହା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ସେପଟେ ଇସ୍କନ ଆମ ସଂସ୍କୃତିକୁ ବିଲୁପ୍ତ କରିବା ପାଇଁ ଚେଷ୍ଟା କରୁଛି। ସେମାନଙ୍କୁ ଶ୍ରୀକ୍ଷେତ୍ର ପୂରାଇ ଦିଆଯାଉନାହିଁ। ସେମାନଙ୍କୁ ଗଜପତି ମହାରାଜା କଡ଼ା ଚେତାବନୀ ଦିଅନ୍ତୁ ବୋଲି କହିଛନ୍ତି ଜଗନ୍ନାଥଙ୍କ ବାଡ଼ଗ୍ରାହୀ। ସେହିପରି ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର। ସେ କହିଛନ୍ତି, ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରାଯାଉଛି। ରାଜ୍ୟ ସରକାର ନୂଆ ନିୟମ ଆଣିବା ଦରକାର। ଇସ୍କନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେମାନଙ୍କ ପ୍ରତି ଆଇନଗତ ଦଣ୍ଡ ଦିଆଯାଉ। ଗଜପତି ମହାରାଜା ଆଉ ପତ୍ର ନ ଲେଖି ସିଧାସଳଖ ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର। ସନାତନ ଧର୍ମକୁ ନଷ୍ଟ କରିବାକୁ ଏହି ଚକ୍ରାନ୍ତ ଚାଲିଛି। ଏହା ଉପରେ ଜବାବ ଦେବା ଦରକାର ବୋଲି ସେ କହିଛନ୍ତି। ପୂର୍ବରୁ ଅନେକ ଥର ଏନେଇ ବିବାଦ ହୋଇଥିଲେ ମଧ୍ୟ ଦୀଘାରେ ଜଗନ୍ନାଥ ମନ୍ଦିର ହେବା ପରେ ଏହି ବିବାଦ ଆହୁରି ବଢ଼ିବାରେ ଲାଗିଛି। Bureau report, star Odisha news.